ଯଦି ଆପଣ ଗୋଟେ ବଡ଼ ଜାଗାରେ ହାଫ୍ କପ୍ ପାଣି ସାଙ୍ଗକୁ 2 ପ୍ୟାକେଟ୍ ବା 1 ଲିଟର କ୍ଷୀର ଦେଇଦେବେ। ମନେ ରଖିବେ, କ୍ଷୀର ସବୁବେଳେ ଛାଣିକି ୟୁଜ୍ କରିବେ। ଏବେ ଗ୍ୟାସ୍କୁ ଅନ୍ କରିକି କ୍ଷୀରରେ ଗୋଟେ ଫୁଟ ଆସିବା ଭିତରେ ଏଠି ଗୋଟେ ମିକ୍ସର ବନେଇଦେବା। ଯେତିକି ଭିନେଗାର ସେତିକି ପାଣି ମୁଁ ଏଠି ଦେଇଦେଇଛି। ଆପଣ ଭିନେଗାର ଜାଗାରେ ଦହିର ପାଣି କିମ୍ବା ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଚାମଚରେ ଏମିତି ଅଳ୍ପ ଅଳ୍ପ ଦେଇକି ଭିନେଗାରର ମିକ୍ସର ଆଡ଼୍ କରିବା, ଯେତେ ପର୍ଯ୍ୟନ୍ତ କ୍ଷୀର ଫାଟିକି ଛେନା ଭଲ ଭାବରେ ବନିକି ପାଣି କ୍ଲିୟର ନ ଆସିଯାଇଛି। ଏଇ ଯେଉଁ ପାଣିଟା ନା, ଆପଣଙ୍କୁ ଅଟା ଚକଟିବା କିମ୍ବା ଯେକୌଣସି ତରକାରୀ କିମ୍ବା ଡାଲି ବନେଇବାରେ ୟୁଜ୍ କରିପାରିବେ। ଏବେ ଛେନାକୁ ଭଲ ଭାବରେ ଥଣ୍ଡା ପାଣି ଦେଇକି ଥଣ୍ଡା କରିଦେଲା ପରେ ଦେଖନ୍ତୁ, ମୁଁ ଏଠି ଯେମିତି ରେଡ଼ି କରିଦେଇଛି ନା, ଗୋଟେ ଥାଳି ଉପରେ ପ୍ଲେଟ୍, ପ୍ଲେଟ୍ ଉପରେ କପଡ଼ାରେ ଗୁଡ଼ାଇଥିବା ଛେନା, ତାପରେ କିଛି ଗୋଟେ ଭାରି ଜିନିଷ ଦେଇକି ରଖିଦେଲା ପରେ 3ରୁ 4 ଘଣ୍ଟା ପରେ ରୁମ୍ ଟେମ୍ପରେଚରରେ ହିଁ ଆପଣଙ୍କର ରେଡ଼ି ହେଇଯିବ home made healthy and tasty paneer। ଆଉ ଯେହେତୁ ଆମେ ୟାକୁ ଘରେ ବନାଉଛେ, ହେଲ୍ଦି ହେବା ସାଙ୍ଗକୁ ଏଇଟା ହାଇଜିନ୍ ବି ରହିବ। ଆପଣମାନେ ବି ଘରେ ଏମିତି ପନିର ବନାନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ କ୍ୟୁବ୍ ସାଇଜ୍ରେ କଟ୍ କରିକି ଆପଣଙ୍କ ମନ ପସନ୍ଦ ଯେକୌଣସି ରେସିପିରେ ୟୁଜ୍ କରିପାରିବେ।